ଆମେ 120° କିପରି ଅଙ୍କନ କରାଯାଏ ଶିଖିବା। ରେଖାଖଣ୍ଡର ଦୈର୍ଘ୍ୟ 7 ସେଣ୍ଟିମିଟର। ସ୍କେଲ ଓ ପେନସିଲ ଦ୍ୱାରା ରେଖାଖଣ୍ଡଟି ଅଙ୍କନ କରିବା। ଏବେ ଡାହାଣ ପଟ ବିନ୍ଦୁରେ କମ୍ପାସ ଦ୍ୱାରା ଏକ ଚାପ ଅଙ୍କନ କରିବା। ଯେକୌଣସି ମାପର ଚାପ ଅଙ୍କନ କରିପାରିବା। ସେ ସମାନ ମାପରେ ରେଖାଖଣ୍ଡ ଉପରେ ସୃଷ୍ଟି ହେଉଥିବା ବିନ୍ଦୁଠାରୁ ଏକ ଚାପ ଅଙ୍କନ କରିବା। ଏହା 60 ଡିଗ୍ରୀ। ଏବେ 60 ଡିଗ୍ରୀ ଉପରେ ରଖି ସେ ସମାନ ମାପର ଚାପ ଦ୍ୱାରା ଅନ୍ୟ ଏକ ଚାପ ଅଙ୍କନ କରିବା। ଏବେ ହେଲା 120°। ରେଖାଖଣ୍ଡ ସଂଯୋଗ କରିବା। ବର୍ତ୍ତମାନ ନାଁ ଦେବା ABC। Angle ବି ହେଉଛି 120°। ପ୍ରୋଟ୍ରାକ୍ଟର ଦ୍ୱାରା ମାପି ଦେଖିବା ହେଉଛି ନା ନାହିଁ। ଏହା ସମାନ 120° ହେଉଅଛି।